ଲୋକାର୍ପଣ ହେଲା ପଥପାର୍ଶ୍ୱ ସୁବିଧା କେନ୍ଦ୍ର। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ରାଜ୍ୟର 34ଟି ସ୍ଥାନରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଥପାର୍ଶ୍ୱ ସୁବିଧା କେନ୍ଦ୍ର ଲୋକାର୍ପଣ କରାଯାଇଛି। ସେଥିରୁ ମୁଖ୍ୟମନ୍ତ୍ରୀ 5ଟି କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ଜନପ୍ରତିନିଧିମାନେ ଅନ୍ୟ 29ଟିର ଲୋକାର୍ପଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 50ଟି ସୁବିଧା କେନ୍ଦ୍ର ପାଇଁ ଲକ୍ଷ୍ୟ ରଖାଯାଇଥିଲା, ହେଲେ 34ଟିର ନିର୍ମାଣ ଶେଷ ହୋଇଥିବାରୁ ସେସବୁ ଲୋକାର୍ପଣ କରାଯାଇଛି। ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ଥିବା ଏସବୁ ସୁବିଧା କେନ୍ଦ୍ର ବାଟୋଇ ଏବଂ ପର୍ଯ୍ୟଟକଙ୍କ ପାଇଁ ଲାଭଦାୟକ ହୋଇପାରିବ। ଏସବୁ କେନ୍ଦ୍ରରେ ପାର୍କିଂ, ଖାଦ୍ୟ, ବିଶ୍ରାମ, ଶୌଚାଳୟ, ଔଷଧ, ପିଲାଙ୍କ ପାଇଁ ପାର୍କ ଏବଂ ୱାଇଫାଇ ଆଦି ବ୍ୟବସ୍ଥା ରହିଛି। ଏହାଦ୍ୱାରା ଯାତ୍ରାଜନିତ କଷ୍ଟ ଲାଘବ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଥପାର୍ଶ୍ୱ ସୁବିଧା କେନ୍ଦ୍ର ଖୋଲାଯିବ। ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ପୂର୍ତ୍ତ ବିଭାଗ। ପ୍ରତି ସୁବିଧା କେନ୍ଦ୍ର ପାଇଁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଆଜି ରାଜ୍ୟର 34ଟି ସ୍ଥାନରେ ୱେସାଇଡ୍ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହେଲା। ଏହି କମ୍ୟୁନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମାଆମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ତେଣୁ ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ।